ପରୀକ୍ଷା ଦେବା ପାଇଁ ଜୀବନକୁ ବାଜି ଲଗାଇଦେଲେ ଛାତ୍ରୀ। ଭରା ନଈ ପହଁରି ପହଁରି ପାର ହେବାକୁ ପଡ଼ିଲା। ଏ ଘଟଣା ହେଉଛି ଆନ୍ଧ୍ରପ୍ରଦେଶ ବିଜୟନଗର ଜିଲ୍ଲାର ଗଜପତି ନଗରମର ଟି କଳାବତୀଙ୍କ ଏକ ପରୀକ୍ଷା ଥିଲା ବିଶାଖାପାଟଣାରେ। ଆଜି ସେ ପରୀକ୍ଷା ଥିଲା। ଗତ କିଛି ଦିନ ଧରି ଲଗାଣ ବର୍ଷା ଯୋଗୁଁ ଗାଁ ନିକଟ ଦେଇ ଯାଇଥିବା ଚିତ୍ରାବତୀ ନଈରେ ବନ୍ୟା ଆସିଥିବାରୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଥିଲା। ତଥାପି ପରୀକ୍ଷା ଦେବାକୁ ମନସ୍ଥ କରିଥିଲେ କଳାବତୀ। ସେ ପହଁରି ପହଁରି ନଈ ପାର ହୋଇଥିଲେ। ଏଥିରେ ତାଙ୍କୁ ସାହାଯ୍ୟ କରିଥିଲେ ତାଙ୍କର ଦୁଇ ଭାଇ। ନଈ ପାର ହେବା ପରେ କଳାବତୀ ବିଜୟନଗର ଆସିଥିଲେ। ସେଠାରୁ ସେ ବସ୍ରେ ବିଶାଖାପାଟଣା ଆସି ପରୀକ୍ଷା ଦେଇଛନ୍ତି। ମୋବାଇଲରେ କଏଦ ହୋଇଥିବା ଏହି ଭିଜୁଆଲ ଏବେ ଭାଇରାଲ ହେବା ଲାଗିଛି। ଯଶବନ୍ତ ପାଢ଼ୀ ଆମ ବିଶାଖାପାଟଣା ପ୍ରତିଦିନ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ଯଶବନ୍ତ, ଯେ ଦେଖିବା ଏ ଭିଜୁଆଲ ଦେଖିଲା ପରେ ନିଶ୍ଚିତ ଭାବରେ ଆମେ ଏକଥା କହିବା କି ଯେତେବେଳେ ଦୃଢ଼ ଇଚ୍ଛାଶକ୍ତି ଥାଏ ବା ମନୋବଳ ଥାଏ, ସେତେବେଳେ ଯେତେ ଯାହା ବାଧାବିଘ୍ନ ଆସୁ ପଛେ ତାକୁ ଆରାମସେ ପାର କରିହେବ। କଳାବତୀଙ୍କ କ୍ଷେତ୍ରରେ ଇଏ ଏକ ବଡ଼ ଉଦାହରଣ ଆମେ କହିପାରିବା।
ଦେଖନ୍ତୁ, ଆଜି ସକାଳ ସମୟ ଘଟଣା ଏଟା। ବିଜୟନଗର ଜିଲ୍ଲାର ଯୋଉ ଭିଜୁଆଲ ଆସିଛି, ଯାହା ବର୍ତ୍ତମାନ ସାରା ଆନ୍ଧ୍ରପ୍ରଦେଶରେ, ସାରା ଭାରତରେ ବି ଏବେ ପ୍ରଚାର ହେଇସାରିଲାଣି। ସମସ୍ତ ମୋବାଇଲରେ ଦେଖିବେ, ଆଜି ଏଇ ଭିଜୁଆଲ ସମସ୍ତ ମୋବାଇଲ ଦେଖିବାକୁ ମିଳୁଛି। ତାପରେ ବର୍ତ୍ତମାନ ଯୋଉ ସ୍ଥାନୀୟ ଜିଲ୍ଲାପାଳ ଅଛନ୍ତି, ବିଜୟନଗର ଜିଲ୍ଲାପାଳ ବି ଏଇ ଘଟଣା ବାବଦରେ ସେ ତଦନ୍ତ ଆରମ୍ଭ କରିଛନ୍ତି। ଗୋଟିଏ ଆଦିବାସୀ ଝିଅ ନିଜର ପରୀକ୍ଷା ପାଇଁ ସେ ତା ଜୀବନକୁ ବି ବାଜି ଲଗାଇଲା। ପ୍ରଥମେ ଆଜି ସକାଳ ସମୟ ସେ ନଦୀ କୂଳରେ ପହଞ୍ଚିଥିଲେ। ନଦୀ କୂଳରେ ଦେଖିଲେ ନଦୀରେ ବହୁତ ପାଣି ଅଛି। ସେ ପହଁରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ସଫଳ ହେଇପାରିନଥିଲେ। ପୁଣି ସେ ଘରକୁ ଫେରିଯାଇ ନିଜ ଭାଇମାନଙ୍କୁ ଆଣିଥିଲେ। ଭାଇମାନଙ୍କୁ ନେଇକି ଆସିବା ପରେ ତାଙ୍କ ଭାଇମାନଙ୍କ କାନ୍ଧରେ ସେ ନଦୀ ପାର ହେଇକି ଆସିଥିଲେ। ସେଠାରୁ ସେ ପାଖାପାଖି 30 କିଲୋମିଟର ରାସ୍ତା ବିଜୟନଗର ସହରକୁ ପହଞ୍ଚିଥିଲେ। ପହଞ୍ଚିବା ପରେ ସେଠାରୁ ପୁଣି ବସ୍ ଧରି ସେ ବିଶାଖାପାଟଣା ଆସି ପରୀକ୍ଷା ଦେଇ ଯାଇଥିଲେ। ତ ଏଇ ଘଟଣା ପରେ ବର୍ତ୍ତମାନ ଗୋଟିଏ ପ୍ରକାର କହିବାକୁ ଗଲେ ସାରା ଆନ୍ଧ୍ରପ୍ରଦେଶର ସରକାର ଅଛନ୍ତି, ବର୍ତ୍ତମାନ ଏଇ ଘଟଣା ତଦନ୍ତ କରୁଛନ୍ତି। ଏଇ ଗାଁକୁ, ଖାସ କରି ଏଇ ଗାଁକୁ କାହିଁକି ରାସ୍ତାରେ, ତା ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଇଛି। ଏଇ ଯୋଉ ଝିଅ ସାହସିକତା ବି ସେମାନେ ବହୁତ ଇଏ ପ୍ରଶଂସା କରିଛନ୍ତି। ସବୁ କ୍ଷେତ୍ରରେ ସେମାନଙ୍କୁ ପ୍ରଶଂସା ଆସୁଛି। ଆଜି ବର୍ତ୍ତମାନ ଏଇ ଘଟଣା ପରେ ସେଇ ଗାଁକୁ ରାସ୍ତାର ଅଭାବ କାହିଁକି ରହିଛି, କଣ ପାଇଁ ହେଇନି, ତା ଉପରେ ତଦନ୍ତ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ବି ସ୍ଥାନୀୟ ଜିଲ୍ଲାପାଳଙ୍କୁ ଆଦେଶ ନିର୍ଦ୍ଦେଶ ଜାରି କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯଶବନ୍ତ ପାଢ଼ୀ ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।